ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଜାଗା ଆମେ ଆସୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଜାଗାଟି ବହୁତ ଭଲ ରହିଛି ଏବଂ ପାର୍କିଂ ଏରିଆ ରହିଛି, ଆପଣମାନଙ୍କୁ ମୁଁ ଦେଖାଇବି। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ତାପସ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଛୋଟ ଭିଡ଼ିଓ ନେଇ ଆସିଛି। ତ ମୁଁ ଏଇ ଜାଗାକୁ ଆଜି ବୁଲିବା ପାଇଁ ଆସିଛି, ତ ଭାବିଲି ଏଇଠି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ଦେଖନ୍ତୁ, ଜାଗାଟି ବହୁତ ଭଲ ରହିଛି ଆଉ ଦେଖିପାରୁଥିବେ ଆପଣମାନେ, ପୁରା ପାର୍କିଂ ଏରିଆ ରହିଛି। ଦେଖନ୍ତୁ, ଜାଗାଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ବଡ଼ ରହିଛି ଜାଗାଟି ଏବଂ ବହୁତ ବଡ଼ ପାର୍କିଂ ଏରିଆ ରହିଛି। ଆଉ ଏଠାକୁ ସମସ୍ତେ ଆସନ୍ତି ବୁଲିବା ପାଇଁକି। ତ ଆପଣମାନଙ୍କୁ ପୁରା ଦୃଶ୍ୟଟି ମୁଁ ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ ମୋ ପଛରେ ଯେଉଁଟେ ରହିଛି, ସେ ହେଉଛି ଗୋଟେ ଶଗଡ଼। ଆଉ ଦେଖିପାରୁଥିବେ, ପୁରୁଣା କାଳରେ ଯେଉଁ ଶଗଡ଼ ରହିଥିଲା, ସେଇ ଶଗଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ପାର୍କିଂରେ ସବୁ ଜିନିଷ ରଖା ହେଇଛି ଏବଂ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପ୍ରତିମୂର୍ତ୍ତି ରହିଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ପୁରା ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ।
ପୁନଃ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ମଧ୍ୟ ଦେଖନ୍ତୁ ଜାଗାଟି, ଏ ବି ଏକ ଭଲ ଦୃଶ୍ୟ ରହିଛି, ଦେଖନ୍ତୁ। ଏକଦମ ରାସ୍ତା କଡ଼ରେ ରହିଛି। ଦେଖିପାରୁଥିବେ, ପାର୍କଟି ଯେଉଁ ରହିଛି ଏକଦମ ମେନ୍ ରୋଡ଼ ଉପରେ ପାଖରେ ହିଁ ରହିଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ମୁଁ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଦେଖିପାରୁଥିବେ, ଜଣେ ମାଉସୀ ଏଠି ବସି ତାଙ୍କର ଫୁଲ ବ୍ୟବସାୟ କରୁଛନ୍ତି। ଫୁଲରୁ ମାଳ ଗୁନ୍ଥି ତାକୁ ବିକ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ଟିକେ ଭିଡ଼ କମ୍ ରହିଛି, କାରଣ ଶନିବାର ରବିବାର ଭିଡ଼ ଟିକେ ଅଧିକା ରୁହେ, ନହେଲେ ଭିଡ଼ ଟିକେ କମ୍ ରୁହେ। ଦେଖନ୍ତୁ, ପୁରା ମେନ୍ ରୋଡ଼ ପାଖରେ ହିଁ ରହିଛି ପାର୍କଟି। ତ ଦେଖନ୍ତୁ, ଇଏ ହେଉଛି ଆଉ ଏକ ଦୃଶ୍ୟ, ଯେଉଁ ପୂର୍ବପୁରୁଷମାନେ ଯେଉଁ ଏକ ପ୍ରାଚୀନ କାଳରେ ଛାଡ଼ି ଯାଇଛନ୍ତି, ତାର କିଛି ଫଟୋ ଚିତ୍ର ଆପଣମାନଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ଦେଖିକି ପୁଣି ଫେରି ଯାଉଛନ୍ତି। ଆଜି ଭିଡ଼ ଟିକେ ବହୁତ କମ୍ ରହିଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି ଏଠାରେ, କାରଣ ଭିଡ଼ ସମୟରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ପୁଣି ଆଗକୁ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ବନେଇବି, ଯେଉଁଠାରେ ଭଲ ଭଲ ସିନେମା ସୁଟିଂ ହୁଏ, ମୁଭି ସୁଟିଂ ହୁଏ, ସେଠିକି ଯିବି ଏବଂ ସେଠାରୁ ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇବି। ତ ଆପଣମାନେ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ନେଇ ଆସିବି।
ଦେଖିପାରୁଥିବେ, ତେଣୁ ସଞ୍ଜ ହେଇଗଲାଣି। ମୁଁ ଏବେ ଆଉ ଏକ ଜାଗା ଯାଉଛି। ତ କିଛି ବାଟ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ସେଇ ଦୃଶ୍ୟଟି ଦେଖେଇବି। ଦେଖିପାରୁଥିବେ, ରାସ୍ତା କଡ଼ରେ ସବୁ ଲାଇଟ୍ ଜଳିଗଲାନି ଆଉ ସନ୍ଧ୍ୟା ହେଇଗଲାନି। ଆଉ ମୁଁ ସେଇ ଜାଗାକୁ ଯାଉଛି ଯେଉଁଠାରେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ଭଲ ଭଲ ମୁଭି ସବୁ ସୁଟିଂ ହୁଏ। ତ ଆଜି ମୁଁ ସେଇଟା ଦେଖେଇ ପାରିବିନି, ସେଇ ଜାଗାଟି ଆପଣମାନଙ୍କୁ ଦେଖେଇବି ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ସେଇ ଜାଗାର ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଆଉ ଏକ ଏରିଆ। ତ ୟା ଭିତରକୁ ଆଜି ମୁଁ ଯାଇପାରିବିନି। ଏଠାରେ ମଧ୍ୟ ଭିଡ଼ିଓ ମୁଁ ସୁଟିଂ କରିପାରିବିନି, କାରଣ ସଞ୍ଜ ହେଇଗଲାନି। ତ କିଛି ବାଟ ମୋତେ ଚାଲି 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 ଯିବା ପାଇଁ ପଡ଼ିବ। ତାପରେ ମୁଁ ସେଠାରୁ ବସ୍ରେ ଯିବି। ଆସି ପହଞ୍ଚିଗଲିଣି। ଦେଖନ୍ତୁ, ବସ୍ ଷ୍ଟପ୍ ପାଖରେ ଆସି ମୁଁ ପହଞ୍ଚିଗଲିଣି। ତ ଏଠାରୁ ମୁଁ ଅନ୍ୟ ଜାଗାକୁ ଯିବି ଆଉ ସେଠାରେ ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତଟି। ଯଦି ଭଲ ଲାଗିଥିବ ତ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆଗରେ ବସ୍ ଛିଡ଼ା ହେଇଛି। ମୁଁ ଏଇ ବସ୍ରେ ଯିବି ଏବଂ ଯେଉଁଠି ଆପଣମାନଙ୍କୁ କହିଥିଲି ସିନେମା ସୁଟିଂ ହୁଏ, ସେଇ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି ଆଉ ରାସ୍ତା କଡ଼ରେ ସବୁ ଲାଇଟ୍ ବି ଜଳିଗଲାଣି। ଏବେ ଆମେ ଟ୍ରାଫିକରେ ଅଛୁ, ସେଇଥିପାଇଁ ଆପଣମାନଙ୍କୁ ମୁଁ ଯାଇପାରୁନି ଆଗକୁ। ଦେଖନ୍ତୁ, ଟ୍ରାଫିକରେ ଅଛି। ତ ଏବେ ଟ୍ରାଫିକ୍ ସରିଗଲାଣି। ତ ଏବେ ଆମେ ଆଗକୁ ବଢ଼ିଲୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଇଏ ଆଉ ଏକ ଦୃଶ୍ୟ ରହିଛି। ଭଲ ଭଲ ସବୁ ଜାଗା ରହିଛି। ଆପଣମାନଙ୍କ କମେଣ୍ଟ, ସେୟାର, ଲାଇକ୍ରେ ମୋତେ ଭିଡ଼ିଓ ବନେଇବା ପାଇଁ ଆଗକୁ ପୁଣି ପ୍ରେରଣା ଯୋଗାଇବ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲଟାକୁ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇବି। ଦେଖିପାରୁଥିବେ ଜାଗାଟି। ଏଇଠି ଟିକେ ଛିଡ଼ା ହେଇଯାଇଛି ଗାଡ଼ି, କାରଣ ହୁଏତ କିଛି ଯାତ୍ରୀ ଉଠୁଛନ୍ତି ବସ୍କୁ, ସେଇଥିପାଇଁ ଛିଡ଼ା ହେଇଯାଇଛି। ତ ପୁଣି ଆଗକୁ ବଢ଼ିଲେ ଆମେ। ତ ଦେଖନ୍ତୁ, ଆଗରେ ଭଲ ଦୃଶ୍ୟ ଗୋଟିଏ ରହିଛି। ତ ସେଇ ଜାଗାଟାରେ ଭିଡ଼ିଓ ମୁଁ ଆଗ ଭିଡ଼ିଓରେ ବନେଇବି। ତ ସେ ଜାଗାଟି ଏବେ ଖାଲି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ରହିଛି ସେ ଜାଗାଟି। କାରଣ ସନ୍ଧ୍ୟା ହେଇଗଲାନି, ମୁଁ ରୁମ୍କୁ ଫେରିବି, ତାପରେ ମୁଁ ମୋ ଡ୍ୟୁଟି ଯିବି। ତ ସେଇଥିପାଇଁ ମୋତେ ଆଜି ଟାଇମ୍ ମିଳୁଥିଲା, ସେଇଥିପାଇଁ ଆପଣମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓଟି ବନେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ବନେଇ ପାରିନାହିଁ, କାରଣ ଗୋଟେ ଗୋଟେ ଜାଗାରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ମୁଁ ବନାଉଛି। ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ଆଉ ଏକ ଭଲ ଜାଗାଟିଏ ଦେଖେଇବି ଏବଂ ଭଲ ଭିଡ଼ିଓଟି ରହିଛି, ଯେଉଁଠାରେ ବଡ଼ ବଡ଼ ମୁଭି ସବୁ ସୁଟିଂ ହୁଏ। ଆଉ ସେଇ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ଏକ ଭଲ ଦୃଶ୍ୟ ରହିଛି ଏଇଠାରେ। ଦେଖନ୍ତୁ, ଖାଲି ଦେଖି ନିଅନ୍ତୁ। ଭିତରେ ଆମେ ପଶିଲୁ। ଦେଖିପାରୁଥିବେ, ଜାଗାଟି ରାତିରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠାରେ ବଡ଼ ବହୁତ ଭଲ ଭଲ ମୁଭି ସବୁ ସୁଟିଂ ହୁଏ ଏବଂ ମୁଭିର ଯେଉଁ ସଙ୍ଗ ରହିଛି, ଗୀତ ରହିଛି, ସେଗୁଡ଼ା ମଧ୍ୟ ସୁଟିଂ ହୁଏ ଏଇଠି। ତ ଦେଖିପାରୁଥିବେ। ତ ଆମେ ତାକୁ ପାସ୍ କରି ପଳେଇ ଆସିଲୁ। ଆଉ ଏକ ଜାଗା ଆପଣମାନଙ୍କୁ ଦେଖେଇବି, ସେଠାରେ ତା ଭିତରେ ସବୁ ଭଲ ଭଲ ସିରିଏଲ୍, ମୁଭି ଏବଂ ବହୁତ କିଛି ସୁଟିଂ ହୁଏ, ଆପଣମାନଙ୍କୁ ଦେଖେଇବି। ଚଲନ୍ତୁ, ଆଉ କିଛି ବାଟ ରହିଛି, ତାପରେ ଆପଣମାନଙ୍କୁ ମୁଁ ସେଇ ଦୃଶ୍ୟଟି ଦେଖେଇବି। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ମୁଁ ବସ୍ ଭିତରେ ଏବେ ଅଛି। ତ ବସ୍ ପାଖକୁ ଯାଇ ଭିଡ଼ିଓ ବନେଇବାଟା ସମ୍ଭବ ନୁହେଁ, କାରଣ ରୁଲ୍ସ ନାହିଁ ସେମିତି କିଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ମୁଁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ବନେଇବି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ, ବହୁତ ଭଲ ଜାଗା ତ ଫ୍ରେଣ୍ଡସ୍, ରହିଛି ଏଠି।
ଆଜି ପାଇଁ ଏତିକି।
ୟା ଭିତରେ ଯେଉଁ ପାର୍କ ରହିଛି, ଭଲ ଭଲ ରହିଛି ଜିନିଷ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି
ତ ସେଠାରେ ମୁଁ